ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ଆଜି ଆମେ ଦେଖିବା। ତ ବହୁତ 2-3 ଦିନ ରିଡ଼ିଂ ମଝିରେ ଅଫ୍ ରହିଯାଇଥିଲା because of my busyness. ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଫାଇନାଲି ଏଗେନ୍ ଆଜି ଷ୍ଟାର୍ଟ କରିବା ଆଉ ଦେଖିବା କି କ'ଣ ସେ ଭାବୁଛନ୍ତି ଆପଣଙ୍କୁ ନେଇକି, ଆପଣଙ୍କ ପାର୍ଟନରଙ୍କ ଦିମାଗରେ, ମାଇଣ୍ଡରେ ଆପଣଙ୍କୁ ନେଇକି କ'ଣ ଅଛି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା କାର୍ଡ଼ ଆପେ ଆପେ ପଳେଇ ଆସୁଛି। ଯେମିତି ଲାଗୁଛି ବହୁତ ସାରା କଥା ତାଙ୍କର ଆପଣଙ୍କୁ କହିବାର ଅଛି, ବହୁତ ସାରା କଥା ସେ କହିବେ ବୋଲି ଅନେଇକି ବସିଛନ୍ତି ଯେମିତି। ତ ସେମିତି ସବୁ କାର୍ଡ଼ ବାହାରିକି ପଳେଇ ଆସୁଛି। ମୋତେ ଯାହା ଏନର୍ଜି ଫିଲ୍ ହେଉଛି ସେଇ ହିସାବରେ କହିବି। ତ ଫାର୍ଷ୍ଟ ମୋତେ ଆଜି ମେଷ, ସିଂହ, ଧନୁ, ଦେନ୍ ତାପରେ କର୍କଟ, ବିଛା, ତୁଳା, କୁମ୍ଭ, ମକର, ମୀନ, ବୃଷ, ଏଇ ରାଶି ଗୁଡ଼ିକ ଆସୁଛି। ଓକେ, ଦେଖନ୍ତୁ, ମୋତେ ଏଠି ଲାଗୁଛି ଥର୍ଡ଼ ହେଉଛି ଏକ୍ସପେକ୍ଟିଂ। ମୋତେ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଗୋଟେ ଏମିତି କିଛି ଜିନିଷ ଅଛି ଯେଉଁଟା ସେ କିଛି ଭୁଲ କରିଛନ୍ତି, ଆଇଦର ପୋଲିସ କଷ୍ଟଡ଼ି ହଉ ନଚେତ୍ ଯେକୌଣସି ଗୋଟେ ଅସୁବିଧା ହଉ, ସେ ସେଥିରେ ଫସିକି ରହିଛନ୍ତି। ସେଇ ଜିନିଷରୁ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବାହାରି ପାରୁନାହାନ୍ତି। କେଉଁଠି ନା କେଉଁଠି ସେ ଜିନିଷ ଆପଣଙ୍କ ପାର୍ଟନରକୁ ଖାଇ ଖାଇ ଚାଲିଛି। ଜିନିଷଟି ଭିତରୁ ବହୁତ ମନ ଦୁଃଖ ହେଇ ହେଇକି ଚାଲିଛି। କେଉଁଠି ନା କେଉଁଠି ସେ ଫିଲ୍ କରୁଛନ୍ତି ଯେତିକି ସିଏ ଓପନଲି ଆପଣଙ୍କୁ କଥା କୁହନ୍ତି ଆଉ କହୁନାହାନ୍ତି। ନ କହିବାର ମଧ୍ୟ ବହୁତ କିଛି କାରଣ ଅଛି। ଯେମିତିକି ଗୋଟେ କାରଣ ହେଲା ତାଙ୍କୁ ଲାଗୁଛି ଆପଣ ତାଙ୍କ କଥା ବୁଝିବେ ନାହିଁ କିମ୍ବା ଆପଣ ଜାଣିପାରିବେନି, ତାଙ୍କ ଦୁଃଖଟା ଆପଣ ବୁଝିପାରିବେନି। ତ ସେଥିପାଇଁ ସେ ମ୍ୟାକ୍ସିମମ୍ ଟାଇମ୍ ଭାବୁଛନ୍ତି ଆପଣଙ୍କୁ ନିଜର ଟେନସନ୍, ନିଜର ପ୍ରୋବ୍ଲେମ୍ କହିବେ ନା କହିବେନି। Because ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଅଲଗା। ଆପଣ ଦୁଇ ଜଣ ପିଲାଦିନୁ ଅଲଗା, ଜନ୍ମ ହେଇଛନ୍ତି ଅଲଗା, ବଢ଼ିଛନ୍ତି ଅଲଗା, ତ ବ୍ୟାକଗ୍ରାଉଣ୍ଡ ବହୁତ ଅଲଗା। ତ ସେଥିପାଇଁ ଗୋଟେ ଜଣେ ଦୁଇ ଜଣଙ୍କୁ ବୁଝିବା, ଜାଣିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କେଉଁଠି ନା କେଉଁଠି ଏଠି ସେଇ ଜିନିଷ ହେଇଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରିନାହାନ୍ତି, କୌଣସି ଭୁଲ ରାସ୍ତାରେ ଯାଇଛନ୍ତି, କୌଣସି ଭୁଲ କରିଛନ୍ତି, ଆଉ ସେଇ ଜିନିଷର ଯେତେବେଳେ ଦଣ୍ଡ ମିଳୁଛି ସେ ବହୁତ ତାଙ୍କୁ କଷ୍ଟ ମଧ୍ୟ ହେଉଛି। ଦେଖ ବେଟା, ମୁଁ ଆପଣଙ୍କୁ ବାସ୍ ଗୋଟିଏ କଥା କହିବି କି ଯେଉଁ ମଣିଷଟି କନଫ୍ୟୁଜ୍ ରହୁଛି, ଆପଣଙ୍କୁ କମିଟମେଣ୍ଟ ଦେଉନାହିଁ, ସେ ସମୟ କେବେ ବି ଉପଯୁକ୍ତ ହେଇନଥାଏ କମିଟମେଣ୍ଟ ପାଇବାର। ଦିନ ଆସିବ, ସେ ଆପେ ଆପଣଙ୍କୁ କମିଟମେଣ୍ଟ ଦେବେ, ବଟ୍ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ନେକ୍ସଟ ଏଠି ମୋତେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟି ଲାଗୁଛି, ଦେଖନ୍ତୁ, ଆପଣଙ୍କ ପାର୍ଟନର ମେ ବି କିଛି ଭୁଲ ରାସ୍ତାକୁ ଯାଉଛନ୍ତି, ନିଶା ଖାଇବା ହଉ, ନିଶା କରିବା ହଉ, ଏଇସବୁ ଜିନିଷ ଟିକେ ତାଙ୍କ ପାଖରେ ଦେଖାଦେଇଛି। ଖାଦ୍ୟ ଖାଇବା ଠିକ୍ରେ ଖାଉନାହାନ୍ତି, ଆଉ ଏଇସବୁ ନିଶା ଫିସା ଜିନିଷ ଟିକେ ମାଇଣ୍ଡରେ ବେଶୀ। କିଛି ଲୋକ ଗୁଟକା ବି ଖାଆନ୍ତି। ବହୁତ ଟେନସନ୍ରେ ରହୁଛନ୍ତି। ଟେନସନ୍ ରିଲିଜ୍ କରିବାକୁ, ଷ୍ଟ୍ରେସ୍କୁ ରିଲିଜ୍ କରିବାକୁ ସେ ଏଇସବୁ କାମ କରୁଛନ୍ତି। କିନ୍ତୁ ଗୋଟେ କଥା କ'ଣ କହିଲେ କି ଷ୍ଟ୍ରେସ୍ ରିଲିଜ୍ ହେବା ଜାଗାରେ କେଉଁଠି ନା କେଉଁଠି ବଡ଼ି ଆହୁରି ତାଙ୍କର ଷ୍ଟ୍ରେସଫୁଲ୍ ହେଇଯାଉଛି। ତ ସେ ନିଜକୁ କଣ୍ଟ୍ରୋଲ୍ କରିପାରୁନାହାନ୍ତି। ସେ ଯେତେ ଚାହୁଁଛନ୍ତି ନିଜକୁ କଣ୍ଟ୍ରୋଲ୍ କରିକି ସାଇଡ଼୍ ହେଇକି ଚୁପ୍ ହେଇକି ରହିବେ, କେଉଁଠି ନା କେଉଁଠି ପରିସ୍ଥିତି ଏମିତି ହେଇଯାଉଛି ଯେଉଁଠି ସେ ନିଜକୁ କଣ୍ଟ୍ରୋଲ୍ କରିପାରୁନାହାନ୍ତି, ଚୁପ୍ ହେଇକି ରହିଯାଉଛନ୍ତି, ନିଜ ବିଷୟରେ କେଉଁଠି କିଛି କହିପାରୁନାହାନ୍ତି। ତ ଏମିତି ବହୁତ କିଛି ଚାଲିଛି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ। ଗୋଟେ ବହୁତ ବଢ଼ିଆର ଗୋଟେ ଏଠି ଏନର୍ଜି ଅଛି ନ୍ୟୁ ବିଗିନିଂର। ଭାବୁଛି ୟାଠୁ ବହୁତ ବଢ଼ିଆ ଯେତେବେଳେ ମୁଁ ଦେଖେ କାର୍ଡ଼ ଆସେ, ନ୍ୟୁ ବିଗିନିଂ, ନ୍ୟୁ ଷ୍ଟାର୍ଟର କାର୍ଡ଼, ମୁଁ ପୁରା ବହୁତ ଖୁସି ହେଇଯାଏ। Because ଯାହା ହଉ, ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରୁ କାହାର ନା କାହାର ଗୋଟେ ନୂଆ ବିଗିନିଂ ନିଶ୍ଚିତ ହେବା ପାଇଁ ଯାଉଛି। ତ ଏଇ ଯେଉଁ ନୂଆ ବିଗିନିଂ ହେଉଛି ବା ନୂଆ ଆରମ୍ଭ ଦୁଇ ଜଣଙ୍କ ଭିତରେ ହେବାକୁ ଯାଉଛି, ସେ ମ୍ୟାରେଜ୍ ପାଇଁ ହଉ ପିଲା ଛୁଆଙ୍କ ପାଇଁ ହଉ, କିମ୍ବା କୌଣସି ଗୋଟେ କଥାବାର୍ତ୍ତା ବ୍ୟବହାର ଦୁଇ ଜଣଙ୍କର ମ୍ୟାଚ୍ କରିଗଲା, ରିଲେସନରେ ରହିଲେ, ତ ଏମିତି କିଛି ନା କିଛି ଜିନିଷ। ଦେଖନ୍ତୁ, ହାଇପ୍ କରିଦିଅନ୍ତୁ ଭିଡ଼ିଓକୁ। ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କ ସହିତ ଗୋଟେ ନୂଆ ଷ୍ଟାର୍ଟ କରିବେ ବୋଲି ଭାବିଛନ୍ତି, ନ୍ୟୁ ବିଗିନିଂ କରିବେ ବୋଲି ଭାବିଛନ୍ତି। ସେ ନୂଆ ଷ୍ଟାର୍ଟଟା ରିୟୁନିୟନ୍ ହଉ, ମ୍ୟାରେଜ୍ ହଉ, ନହେଲେ ସେ ନ୍ୟୁ ଷ୍ଟାର୍ଟଟା ଆପଣଙ୍କର ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନା ହଉ, ଠିକ୍ ଅଛି। ତ କେଉଁଠି ନା କେଉଁଠି ଲାଗୁଛି କି ଦୁଇ ଜଣଙ୍କ ଭିତରେ ଯେଉଁ ପରିସ୍ଥିତି ବା ଦୁଇ ଜଣଙ୍କ ଭିତରେ ଯେଉଁ ସିଚୁଏସନ୍ ଅଛି, ଆପଣ ଆଶା କରିପାରନ୍ତି ସେ ଆପଣଙ୍କୁ ନେଇକି କିଛି ନ୍ୟୁ ବିଗିନିଂ, କିଛି ନ୍ୟୁ ଷ୍ଟାର୍ଟ କରିବେ, ଠିକ୍ ଅଛି। ତାଙ୍କ ମାଇଣ୍ଡରେ ତ ଅଛି, ସେ କରିବେ। ଆଉ ତା ଛଡ଼ା ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ବହୁତ ଜିଦିଆ, ଯାହା ଜିଦି କରୁଛନ୍ତି ସେଇଆ, ତ ଯାହା ଠିକ୍ ଲାଗୁଛି ସେଇଟା କରୁଛନ୍ତି। ତ ସେଥିପାଇଁ ଲାଇଫ୍ରେ କିଛି ଭୁଲ ଡିସିସନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ରିଗ୍ରେଟ୍ କରିନାହାନ୍ତି ମଧ୍ୟ, କିନ୍ତୁ ବହୁତ ଜଲ୍ଦି ସେ ରିଗ୍ରେଟ୍ କରିବେ ନିଜର କର୍ମ ପାଇଁ, ଆପଣଙ୍କୁ ଦେଇଥିବା କଥା ଭୁଲିଯିବା ପାଇଁ, ତ କିଛି ଲୋକଙ୍କୁ ହଇରାଣ କରିବା ପାଇଁ ଯେଉଁ ସବୁ କାମ ସେ କରିଥିଲେ, ସେ କାମକୁ ନେଇକି ସେ ବହୁତ ପସ୍ତେଇବାର ଏଠି ଲାଗୁଛି। ତ ବେସିକାଲି ମୋତେ ଏଇ ଜିନିଷଟା ଲାଗୁଛି କି ସେ ଯେଉଁ ଅନୁତପ୍ତ ନିଆଁରେ ଏବେ ଜଳୁଛନ୍ତି, ତାଙ୍କ ମନରେ ଯେଉଁ ଅନୁତାପ ଅଛି ବା ତାଙ୍କ ମନରେ ଯେଉଁ ଅନୁତପ୍ତର ନିଆଁଟି ଏଠି ଅଛି, ସେ ନିଆଁ ଲିଭିବା ଏତେ ସହଜ ନୁହେଁ। ତାଙ୍କ ମନର ଅନୁତାପ ଲିଭିବା ଏତେ ସହଜ ନୁହେଁ। ଆପଣଙ୍କ ସହିତ ଗୋଟେ ଫ୍ୟୁଚର୍ ଦେଖିବାଠୁ ନେଇକି ଆପଣଙ୍କ ସହିତ ଗୋଟେ ଫ୍ୟୁଚର୍ ଭାବିବା ତାଙ୍କ ମନରେ ଅଲରେଡ଼ି ଆସିସାରିଲାଣି। ଆପଣଙ୍କୁ ସେ କୌଣସି ମତେ ଭୁଲିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ଭୁଲିବା ପାଇଁ ଯଦି ସେ ଚାହିଁଥାନ୍ତେ, ବୋଧ ହୁଏ କେବେଠୁ ଭୁଲି ସାରନ୍ତେଣି। ମଝିରେ ମଝିରେ ତାଙ୍କର ଫେରିବା, ଆପଣଙ୍କ ସହିତ କଥା ହେବା, ଆପଣଙ୍କ ପାଖକୁ ଇନଡାଇରେକ୍ଟଲି ନିଜର କୌଣସି ଖବର ପହଞ୍ଚେଇବା, ସେ ପ୍ରତ୍ୟେକଟି ଜିନିଷ ଏଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଯିଏ ପାର୍ଟନର୍, ସେ କେଉଁଠି ନା କେଉଁଠି ବୁଲେଇ ବଙ୍କେଇ ଦେଖେଇ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ତାଙ୍କ ମନରେ ଆପଣଙ୍କୁ ନେଇକି ଯଥେଷ୍ଟ ସମ୍ମାନ ଏବେ ବି ରହିଛି। ହଁ, କିଛି ଆଉ କାର୍ଡ଼ ଦେଖିବା, କ'ଣ ତାଙ୍କର ଏନର୍ଜି ଅଛି। ଓକେ ବେଟା, ତ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ମେ ବି ମୋତେ ଲାଗୁଛି ଆପଣମାନଙ୍କ ଭିତରୁ କିଛି ଲୋକଙ୍କ ପାର୍ଟନର୍ ଗୋଟେ ଚାଇଲ୍ଡ ଏକ୍ସପେକ୍ଟ କରୁଛନ୍ତି, ଛୁଆଟେ ଚାହୁଁଛନ୍ତି କିମ୍ବା ଛୁଆମାନଙ୍କୁ ନେଇକି କୌଣସି ଟେନସନ୍ରେ ଅଛନ୍ତି। ତାଙ୍କର ବ୍ୟାଙ୍କ ଫେଲୁଅର୍, I mean କେଉଁଠି ନା କେଉଁଠି ଦେଖନ୍ତୁ, ମୋତେ ଏଠି ଲାଗୁଛି କି ଗୋଟେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ତାଙ୍କର ଚାଲିଛି। ତ ସିଏ ସେଇ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ଟିକୁ ଠିକ୍ କରିପାରୁନାହାନ୍ତି। ଆପଣଙ୍କର କୌଣସି ସାହାଯ୍ୟ ଦରକାର ବା ଆପଣଙ୍କଠୁ କିଛି ବୁଝିବାକୁ ସେ ଚାହୁଁଛନ୍ତି ବା ଆପଣଙ୍କ ଉପରେ ନିର୍ଭର ରହିବାକୁ ଚାହୁଁଛନ୍ତି। ତ ନିଜର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ମଧ୍ୟ ସେ କେଉଁଠି ନା କେଉଁଠି ଟିକେ ଟେନସନ୍ରେ ହେଇଥାଇପାରେ। ତାଙ୍କର job police, army, finance, bank ଏଇ ଟାଇପ୍ର ଜବ୍ ବି ସେ କରୁଥାଇପାରନ୍ତି, ଆଡ଼ମିନିଷ୍ଟ୍ରେସନରେ ଥାଇପାରନ୍ତି, ଠିକ୍ ଅଛି। କୌଣସି ଜିନିଷ, କୌଣସି କଥା ତାଙ୍କ ଫାଇନାନ୍ସିଆଲ୍ସକୁ ନେଇକି ସେ ଆପଣଙ୍କ ସାମ୍ନାରେ ଓପନଲି ରଖିପାରୁନାହାନ୍ତି, କାରଣ ତାଙ୍କୁ ଲାଜ ଲାଗୁଛି ବା ଖରାପ ଲାଗୁଛି। କିନ୍ତୁ ଆପଣ ବି ଜାଣିଛନ୍ତି, ସିଏ ବି ଜାଣିଛନ୍ତି ଆପଣଙ୍କର ହେଲ୍ପ ଦରକାର। ଦେଖନ୍ତୁ, ଗୋଟେ ଏଠି ଫେକ୍ ଆପୋଲୋଜି ସଡନ୍ କାର୍ଡ଼ଟି ଦେଖୁ ଦେଖୁ ମୋତେ ଲାଗିଲା କି କେହି ଜଣେ ଏଠି ଅଛି ଯିଏ ଆପଣଙ୍କ ସହିତ ଭୁଲ କରିଛି। ଇଏ ତାକୁ, ଆପଣଙ୍କ ପାର୍ଟନର୍ ତାକୁ ସପୋର୍ଟ କରିଯାଇଥିଲେ। ଏବେ ଯେହେତୁ ଆପଣଙ୍କ ପାର୍ଟନରଙ୍କର ଆପଣ ଦରକାର, ସେଥିପାଇଁ ସିଏ ଗୋଟେ ଆପୋଲୋଜି, ଭୁଲ ମାଗିବା, କ୍ଷମା ମାଗିବା ବା ଗୋଟେ ପସ୍ତେଇବା ଭଳି ପରିସ୍ଥିତି ସୃଷ୍ଟି କରିକି ଆପଣଙ୍କୁ ଆସିକି ଭୁଲ ମାଗିପାରନ୍ତି, ଓନ୍ଲି ଏଇଟା ଦେଖେଇବା ପାଇଁ କି ଆପଣ ତାଙ୍କ ପାଇଁ ଆଉ ସିଏ ଆପଣଙ୍କ ପାଇଁ। ତ ମିଛି ମିଛିକା ଯେଉଁ କୁହନ୍ତି ନା କି ଆପଣଙ୍କର କୋଳରେ ପଶିବା ପାଇଁ ମିଛି ମିଛିକା କୌଣସି ଷଡ଼ଯନ୍ତ୍ର, ୟା ଫିର୍ ମୁଁ କହିବି କି ମିଛି ମିଛିକା କୌଣସି ଏମିତି କର୍ମ କରିପାରନ୍ତି, ଯେଉଁଟା ଆପଣଙ୍କୁ ବହୁତ ଅଧିକ କେବେ ନା କେବେ ଗୋଟେ ବାଧିଥିଲା ଆଉ ଏବେ ସେ ସେଇ ଜିନିଷର ପ୍ରାୟଶ୍ଚିତ କରିବାକୁ ଟ୍ରାଏ କରୁଛନ୍ତି ବା ଚେଷ୍ଟା କରୁଛନ୍ତି ଏବଂ ଏଇ ଜିନିଷଟି ଏବେ ବହୁତ ନେଗେଟିଭ୍ ବା ଖରାପ ହେଇ ହେଇକି ଯାଉଛି। ତ ନେକ୍ସଟ ଜିନିଷ ଏଠି ମୋତେ ଲାଗୁଛି ପୁରା ଗୋଟେ ଷ୍ଟ୍ରଙ୍ଗ ରେକର୍ଡ଼ିଂ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଗୋଟେ ମଣିଷ ଯେବେ ଆପଣଙ୍କ କଥାକୁ ନେଇକି ଆଉ କେଉଁଠି ବିକିକି ଆପଣଙ୍କ ବିରୁଦ୍ଧରେ ସେ ସେଇ ଜିନିଷଟାକୁ ୟୁଜ୍ କରିଥିଲେ, ଏବେ ସେଇ ଜିନିଷଟା ତାଙ୍କ ଉପରେ ପଡ଼ୁଛି। ଗୋଟେ ବିଶ୍ୱାସଘାତକତା ବା ଗୋଟେ ବିଶ୍ୱାସଘାତକ ହିସାବରେ ଗୋଟେ ମଣିଷ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲା, ମାନେ ଆପଣଙ୍କର ବିଶ୍ୱାସଟିକୁ ନେଇକି ସେ ବିକି ଦେଇଥିଲେ। ଠିକ୍ ଅଛି ବେଟା? ତ ଆପଣଙ୍କ ବିଶ୍ୱାସକୁ ନେଇକି ବିକିଦେଲେ, ଆପଣଙ୍କ କଥାକୁ ନେଇକି ବିକିଦେଲେ, ଆପଣ ଯାହା କହିଥିଲେ ସେଇ ଜିନିଷକୁ ନେଇକି ବିକିଦେଲେ। ତ କେଉଁଠି ନା କେଉଁଠି ସେଇ କର୍ମାଟା ତାଙ୍କ ଉପରକୁ ଆସୁଛି। କେଉଁଠି ନା କେଉଁଠି ତାଙ୍କୁ କହୁଛନ୍ତି, ତୁମେ ଯିଏ ନିଜ ପାର୍ଟନରଙ୍କର ହେଲନି, ନିଜ ସ୍ତ୍ରୀ କିମ୍ବା ନିଜ ୱାଇଫ୍ ହଉ କି ପାର୍ଟନର ହଉ, ଗର୍ଲଫ୍ରେଣ୍ଡ ହଉ କି ହୁଏଭର, ଯଦି ତାଙ୍କର ହେଲ ନାହିଁ, ଠିକ୍ ଅଛି, ତ କେମିତି ତୁମେ ଆମର ହେଇଯିବ? ତୁମର ସବୁଠୁ ବିଶ୍ୱସ୍ତ, ଯିଏ ତୁମ ପାଇଁ ଛିଡ଼ା ହେଇଛି, ଯିଏ ତୁମ ପାଇଁ ଷ୍ଟାଣ୍ଡ ନେଇଛି, ତୁମେ ଯଦି ତାଙ୍କର ନହେଲ କେମିତି ଆମର ହେଇଯିବ? ତ କେଉଁଠି ନା କେଉଁଠି ଗୋଟେ ବ୍ୟାକ୍ ଫାୟାର୍ ହେବା ଷ୍ଟାର୍ଟ କଲାଣି, କେଉଁଠି ନା କେଉଁଠି ଗୋଟେ ଅସୁବିଧା ହେବା ଷ୍ଟାର୍ଟ କଲାଣି। ହ୍ୱାଟ୍ସଆପ୍ ନମ୍ବର ଅଛି, କ'ଣ ଲୁଚଉଛନ୍ତି, କ'ଣ ଗପିଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି ମୋତେ ପଚାରି ପାରନ୍ତି। ହ୍ୱାଟ୍ସଆପ୍ ନମ୍ବର ଅଛି। ହାଇପ୍ କରନ୍ତୁ ଭିଡ଼ିଓକୁ, ଲାଇକ୍ ମଧ୍ୟ ଆପଣ କରନ୍ତୁ। ଠିକ୍ ଅଛି? ନେକ୍ସଟ ଏଠି ମୋତେ ଯେଉଁଟା ଲାଗୁଛି କି ଆପଣଙ୍କ ପାର୍ଟନର ମାନେ ଗୋଟେ କୁହନ୍ତି ନା କି କୌଣସି ଜିନିଷ ସେଟିଂ କରିବାରେ ଲାଗିଛନ୍ତି, କାହାକୁ ଲୋକ ସେଟିଂ କରିବାରେ ଲାଗିଛନ୍ତି, ଆପଣଙ୍କ କଥା ତାଙ୍କ କାନରେ ଯେମିତି ପଡ଼ିବ। ଠିକ୍ ଅଛି? ତ ଆଉ ଗୋଟେ କଥା, ସଫା ସୁନ୍ଦର କଥା ସେ କହୁନଥିଲେ। ମାନେ ଏଇଠି ଗୋଟେ ବହୁତ ବିଚଳିତ କରିଦେଲା ଭଳିଆ ଗୋଟେ ମୋତେ ସିଚୁଏସନ୍ ଲାଗୁଛି କି ସିଏ ଆପଣଙ୍କୁ ଗୋଟେ ସଫା ସୁନ୍ଦର କଥା କହୁନଥିଲେ ଏବଂ ଏବେକା ପରିସ୍ଥିତି କ'ଣ ହେଇଛି କି ଯେହେତୁ ସେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, କୌଣସି କଥା ସଫା ସୁନ୍ଦର ଭାବେ ରଖିବେ। ଠିକ୍ ଅଛି? ତା ସହିତ ଏଠି ମୋତେ ଲାଗୁଛି କି ଏମିତି ଏକ ଜାଗାକୁ ଯାଇଛନ୍ତି ଯେଉଁଠି ଯାଇକି ଆପଣଙ୍କ କଥା ଏତେ ମନେ ପଡ଼ିଛି ଯେ ଆପଣଙ୍କ ପ୍ରୋଫାଇଲ୍ ଖୋଲିକି ଦେଖିଛନ୍ତି, ଆପଣଙ୍କ ପ୍ରୋଫାଇଲ୍ ଖୋଲିକି ଆପଣଙ୍କ ଉପରେ ଆଉ ଥରେ ନଜର ମଧ୍ୟ ରଖିଛନ୍ତି। ସେଇ କର୍ମ ମଧ୍ୟ ଏଠି ଏଇ ବ୍ୟକ୍ତି ଜଣକ କରିଛନ୍ତି। ଯଦି ଆପଣଙ୍କୁ କୌଣସି କ୍ରିଷ୍ଟାଲର ପ୍ରଡ଼କ୍ଟ ଦରକାର, ଯେମିତିକି ବ୍ରେସଲେଟ୍ ହେଇଯାଉ କିମ୍ବା ରୋଜ୍ କ୍ୱାର୍ଟଜ୍ ବ୍ରେସଲେଟ୍ ରିୟୁନିୟନ୍ ପାଇଁ, ତ ଏଇ କାର୍ଡ଼ ଗୁଡ଼ା ମୁଁ କାଢ଼ି ଦେଉଛି, ଅଦର କାର୍ଡ଼ ବାହାର କରିବି। ତ ରିୟୁନିୟନ୍ ପାଇଁ ବ୍ରେସଲେଟ୍ ହଉ ୟା ଫିର୍ ଆପଣଙ୍କର କୌଣସି ପ୍ରୋବ୍ଲେମ୍, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ବ୍ରେସଲେଟ୍ ବଗେରା ହଉ, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଦେଇଦେବି। ଓକେ? ଯଦି ଜାଣିପାରୁନାହାନ୍ତି କେଉଁ ପ୍ରୋବ୍ଲେମ୍ ପାଇଁ କେଉଁ କ୍ରିଷ୍ଟାଲ୍ ୟୁଜ୍ କରିବେ, ମୋତେ ହ୍ୱାଟ୍ସଆପ୍ରେ ଆପଣ ପଚାରି ପାରନ୍ତି। ତ କେଉଁଠି ନା କେଉଁଠି ଦେଖିବା ଆଉ କ'ଣ ନେକ୍ସଟ ଏନର୍ଜି ରହିଛି। ଦେଖନ୍ତୁ, 2ରୁ 4 ଦିନ ହେବ ଆପଣଙ୍କ ପାର୍ଟନର ବହୁତ ମନ ଦୁଃଖରେ ଅଛନ୍ତି। ଯେମିତିକି ଆପଣ ତାଙ୍କ ପାଖରେ ଥିଲେ, ପଳାଇ ଆସିଲେ, କିମ୍ବା ଆପଣ ତାଙ୍କ ସହିତ କଥା ହେଉଥିଲେ, କଥା ବନ୍ଦ କରିଦେଇଛନ୍ତି। ଠିକ୍ ଅଛି? ମାନେ ଏମିତି ଗୋଟେ ପରିସ୍ଥିତି ଉପୁଜିଛି, 2ରୁ 4 ଦିନ ହେବ ତାଙ୍କ ମନ ବହୁତ ଦୁଃଖ। ଆପଣ ଥିଲାବେଳେ ଆପଣଙ୍କ କଦର କଲେନି, ଆପଣଙ୍କ କଥା ବୁଝିଲେ ନାହିଁ ଏବଂ ଆପଣ ଯଦି ଟିକେ ଦୂରେଇ ଯାଇଛନ୍ତି, ତାଙ୍କର ବହୁତ ଅତ୍ୟଧିକ ମାତ୍ରାରେ ମନ ଦୁଃଖ ହେଉଛି। ତା ଛଡ଼ା ଏଠି ଗୋଟେ ଜିନିଷ ମୋତେ ଏଇଟା ବି ଲାଗୁଛି କି ଆପଣଙ୍କ ପାର୍ଟନରକୁ 2ରୁ 3 ରାତି ହେବ କିମ୍ବା 4 ରାତି ହେବ ବହୁତ ବଢ଼ିଆ ସେ ନିଦ ମଧ୍ୟ ହେଇନାହିଁ। ରାତିରେ ନିଦ୍ରା ଦେବୀ ଆସୁନାହାନ୍ତି, ରାତିରେ ନିଦ୍ରା ଦେବୀ ତାଙ୍କ ପାଖ ମାଡ଼ୁନାହାନ୍ତି। କୌଣସି କାରଣରୁ ଆପଣଙ୍କ ସହିତ ଯଦି ଝଗଡ଼ା କରିଛନ୍ତି ବା କୌଣସି କାରଣରୁ ଆପଣଙ୍କ ସହିତ ଯେଉଁ କୁହନ୍ତି ନା କି ବହୁତ ଗୁଡ଼ିଏ ମାନେ ପୁରା କଳି ଝଗଡ଼ାର ସିଚୁଏସନ୍ ଆପଣଙ୍କ ସହିତ ଯଦି କ୍ରିଏଟ୍ କରିଛନ୍ତି, ତାହେଲେ ଦେଖନ୍ତୁ, ଏଠି ପୁରା ବହୁତ କ୍ଲିଅରଲି ଜଣାପଡ଼ୁଛି କି ସିଏ ଶୋଇପାରୁନାହାନ୍ତି, ତାଙ୍କୁ ଭାରି ବାଧୁଛି। ଆଉ ଗୋଟେ ଜିନିଷ ହେଉଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ସଲ୍ୟୁସନ୍ ଜାଣିପାରୁନାହାନ୍ତି। ଗୋଟେ କୁହନ୍ତି ନା, ମଣିଷ ନିଜେ ଯେତେବେଳେ ଜିଦ୍ଦି କରିକି ବସେ, ସେ ଜାଣିପାରେନି ସେ କ'ଣଟା ଭୁଲ କରୁଛି। ତ ଆପଣଙ୍କ ପାର୍ଟନର ନିଜ ଜିଦ୍ଦି, ନିଜ ଅହଙ୍କାରରେ ଯେଉଁଠି ରହୁଛନ୍ତି, ସେ ଜାଣିପାରୁନାହାନ୍ତି। ତାଙ୍କୁ ବାସ୍ ନିଜର ଟିକେ ଅହଙ୍କାର ଛାଡ଼ିବାର ଅଛି, ଆଖି ଖୋଲିକି ଦେଖିବାର ଅଛି। କୁହନ୍ତି ନା କି କର୍ମ, ପଇସା ଏସବୁ ତ ଉଡ଼ୁଛି, ବାସ୍ ଧରିପାରିବା ଦରକାର। ତ କେଉଁଠି ନା କେଉଁଠି ଲାଗୁଛି କି ସେତିକି ମାଇଣ୍ଡକୁ ଆମେ ଯଦି ବ୍ରଡ଼୍ ନ କରିବା, ଓପନ୍ ନ କରିବା, ଆମେ ଦୁନିଆ ସହିତ ଚଳିପାରିବା ନାହିଁ। ତ ନିଜକୁ ବେଳେବେଳେ ଟିକେ ବ୍ରଡ଼୍ ମାଇଣ୍ଡେଡ଼୍ ବି କରିବା ନିହାତି ଦରକାର। ଯଦି ଆପଣ ନ କରୁଛନ୍ତି, ସମସ୍ତ ସହିତ ଆପଣ ଚାଲିପାରିବେନି, ଆପଣଙ୍କ ପାର୍ଟନର୍ ହୁଅନ୍ତୁ କି ଆପଣ ହୁଅନ୍ତୁ କି ମୁଁ ହୁଏ। ତ ସେଇ ଅସୁବିଧା ଏଠି ହେଉଛି। ନିଜର ରାଗ, ନିଜର ଇଗୋ ପାଇଁ ଏଠି ସେ ଭୋଗୁଛନ୍ତି। ବାସ୍ ତାଙ୍କୁ ଆପଣଙ୍କୁ ପାଇବାକୁ ହେଲେ ନିଜର ରାଗ ଅହଙ୍କାର ଛାଡ଼ିବାକୁ ପଡ଼ିବ, ଫାଇନାନ୍ସିଆଲି ଷ୍ଟେବୁଲ୍ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏଇ ଜିନିଷ ନ ହେଇଛି, ବାସ୍ କିଛି ନାହିଁ। ସେ ବାସ୍ ଭୋଗୁଥିବେ, ଆପଣଙ୍କୁ ବି ଭୋଗୁଥିବେ, ନିଜେ କଷ୍ଟ ପାଉଥିବେ, ଆପଣଙ୍କୁ ମଧ୍ୟ କଷ୍ଟ ଦେଉଥିବେ। ଠିକ୍ ଅଛି? ବହୁତ ଖରାପ ଲୋକଙ୍କ ମେଳରେ ବି ରହିଯାଉଛନ୍ତି, ଯିଏ ତାଙ୍କୁ କେହି ପଜିଟିଭ୍ ଆନ୍ସର୍ ଦେଉନାହାନ୍ତି ବା ପଜିଟିଭ୍ ବୁଦ୍ଧି ଦେଉନାହାନ୍ତି।
ସେଇଠି ଘାଣ୍ଟି ହେବାର ବୁଦ୍ଧି କିଛି ଲୋକ ତାଙ୍କୁ ଦେଉଛନ୍ତି, ଯେଉଁ ବୁଦ୍ଧି ପାଇକି ସିଏ ଆହୁରି ସେଇଠି ଘାଣ୍ଟି ହେଇ ହେଇକି ରହୁଛନ୍ତି। ଆସିବା କଥା ଯଦି କହିବି, କିଛି ଦିନ ଆଗକୁ 15ରୁ 20 ଦିନ ବହୁତ ସ୍ନେହ ଭରା ରହିବ, ବହୁତ ବଢ଼ିଆରେ କଥା ହେବେ ଆପଣଙ୍କ ସହିତ, ଯଦି ଏପର୍ଯ୍ୟନ୍ତ କଥା ହେଉନାହାନ୍ତି। ଆଉ ଦେଖନ୍ତୁ, ଅନ୍ ଅଫ୍ ସିଚୁଏସନ୍ ରହିବ, କଣ୍ଟିନ୍ୟୁଅସଲି ଭଲ କଥା ହେବେ ନାହିଁ। କିଛି ଦିନ ଭଲ କଥା ହେବେ ତ କିଛି ଦିନ ବହୁତ ଟାଣ କଥା ହେବେ। ଆପଣଙ୍କୁ ବହୁତ ବାଧିବ କି ଆଜି ଭଲ କଥା ହେଉଛନ୍ତି, କାଲି ଟାଣ କଥା ହେଉଛନ୍ତି, କେଉଁ ଭଳିଆ ବ୍ୟକ୍ତି। ଦେଖନ୍ତୁ, ଏବେ ୟେସ୍ ଆଣ୍ଡ ନୋର କାର୍ଡ଼ ବାହାର କରିବା, ଦେଖିବା କି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ତା'ର ଉତ୍ତରଟି କ'ଣ। ଆଉ ଆଜି ମୁଁ କୌଣସି ପାଇଲ୍ ରଖିନାହିଁ, ଏଇଥିପାଇଁ ରଖିନାହିଁ କି ମାନେ ବହୁତ ଲୋକ ମୋତେ କହିଲେ କି ଆମେ କନଫ୍ୟୁଜ୍ ହେଉଛୁ ପାଇଲ୍ ଚୁଜ୍ କରିବାରେ। ତ ମନରେ ପ୍ରଶ୍ନ ଭାବନ୍ତୁ, ଓଭରଅଲ୍ ଆନ୍ସର୍ କ'ଣ ଆସୁଛି, ଆପଣଙ୍କ ସହିତ ମ୍ୟାଚ୍ କରୁଛି କି ନାହିଁ, ଆମେ ସେଇ ଜିନିଷ ଦେଖିବା। ଏଞ୍ଜେଲ୍ କ'ଣ ଆନ୍ସର୍ ଏଠି କରୁଛନ୍ତି। ତ ଫର୍ଷ୍ଟ କାର୍ଡ଼ଟି ବାହାର କରିଦେଲି, ସେକେଣ୍ଡ ଆଣ୍ଡ ଆଉ ଗୋଟେ କାର୍ଡ଼ ବାହାର କରିବି। ତ ଦେଖିବା କ'ଣ ଏଠି ଆପଣଙ୍କର ଆନ୍ସର୍ ଆସୁଛି। ଏଞ୍ଜେଲ୍ ଆନ୍ସର୍ସ ଫର୍ଷ୍ଟ ହେଉଛି "Ask to the angels." ଦେଖନ୍ତୁ, ଯାହା ଜାଣିବାକୁ ଚାହୁଁଛନ୍ତି ବା ଯାହା ହେବ କି ନାହିଁ ଜାଣିବାକୁ ଚାହୁଁଛନ୍ତି, ଫର୍ଷ୍ଟ ତ ପ୍ରେୟର୍ କରନ୍ତୁ, ଭଗବାନଙ୍କୁ କେଉଁଠି ନା କେଉଁଠି ନିଜ ଦୁଃଖ ଜଣାନ୍ତୁ ଆପଣ। ମୁଁ ସିଓର ଆପଣ ଜଣଉ ବି ଥିବେ। ଆଉ ଗୋଟେ ଜିନିଷ ଏଠି ମୁଁ ଆନ୍ସର୍ କହିବା ପୂର୍ବରୁ କହିବି, କ୍ଷମା କରିଦିଅନ୍ତୁ। କେହି ଯଦି ଆପଣଙ୍କର କିଛି କ୍ଷତି କରିଛି, ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ମନ ଭିତରେ ସେଇ ରାଗଟା ରଖିକି ନିଜକୁ କଷ୍ଟ ଦେଉଛନ୍ତି, ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତୁ ତାଙ୍କୁ, ତାର ଫଳ ନିଶ୍ଚିତ ମିଳିଯିବ। ଆଣ୍ଡ ପୁରା ଲାଷ୍ଟରେ ଗୋଟେ ବ୍ୟୁଟିଫୁଲ୍ ମେସେଜ୍, ଇମ୍ପ୍ରୁଭମେଣ୍ଟର କାର୍ଡ଼ ଆସିଛି। ତ କୁହାଯାଉଛି କି ଆଗକୁ ସିଚୁଏସନ୍ ବଦଳିବ, ଇମ୍ପ୍ରୁଭ୍ ହେବ, ଭଲ ହେବ। ତ ପାର୍ସିଆଲି ୟେସ୍, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ୟେସ୍ ବହୁତ, ବଟ୍ ଧୀରେ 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 ଠିକ୍ ହେବ, ପୁରା ଫୁଲ୍ ସ୍ପିଡ଼ରେ ନୁହେଁ। ତ ସେଥିପାଇଁ ଟିକେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Thank you so much.